କେଡ଼ିକି ମେଞ୍ଚଡ଼ର କେଡ଼େ ସୁନ୍ଦର କାମ ଦେଖନ୍ତୁ, କେଡ଼ିକି ମେଞ୍ଚଡ଼ର କେମିତିଆ କାମ ଦେଖନ୍ତୁ। ଏଇଠି ଟିକେ ଚନ୍ଦନ ଲାଗିଛି, ପୋଛି ନେଇଯିବୁ।
ଇଏ ମେଞ୍ଚଡ଼ ସେଇଠି ସେଇଠି।
ମେଞ୍ଚଡ଼ର ଦେଖନ୍ତୁ କେତେ କାମ।
ଇଏ ବା ଘର ସମ୍ଭାଳିଦବ।
ଘର ସମ୍ଭାଳିବ ମେଞ୍ଚଡ଼, ଘର ସମ୍ଭାଳିଲାଣି।
ଖାଲି ରୋଷେଇ କରିଦବ ତମେ ଆଉ।
ମେଞ୍ଚଡ଼ ଘର ସମ୍ଭାଳିଲାଣି, ମେଞ୍ଚଡ଼ ଘର ସମ୍ଭାଳିଲାଣି। ଦେଖ, ରଙ୍ଗ ଠିକ୍ ସେ କରିଛୁ? ବୋଉ ଆଜି ନିଜେ ନିଜେ ତା ମୁଣ୍ଡରେ ରଙ୍ଗ କରିଛି। ଚୁଟିରେ ଶୁଖିବ, ଓଢ଼ଣା ଦେଇଛୁ? ଏଇ ତଳ ମୂଳକୁ ଦେଇଛୁ ରଙ୍ଗ?
ଗୋଟାଏ ପାକେଟ।
ହୁଁ।
ଗୋଟାଏ ପାକେଟ ବା।
କାଇଁ ଦିଟା ଗଲୁନୁ?
ନା ପା।
ହୁଁ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଏବେ ଠାକୁର
କେତେ ବ୍ୟସ୍ତ ସେ କାମରେ, କ'ଣ କହୁଛି କିଛି ଶୁଭୁନି।
Welcome back to Smile with Mama. Welcome back to Smile with Mama. ବड़ा सा ସ୍ମାଇଲ୍ ସହିତ।
ଜଣେ ସେଠି ପୋଛିବ, ଜଣେ ଏଠି ପୋଛିବ। ଠାକୁର ପୂଜା ବି ବାଣ୍ଟ, ସବୁଥିରେ ବାଣ୍ଟ। ଖାଇଛୁ କ'ଣ? ଚୁଡ଼ା ମିକ୍ସଚର ଖାଇକି ମେଡ଼ିସିନ ଖାଇଛୁ? ଆଉ କ୍ଷୀର ସିଝି ସାରୁ, ଆଉ ଖାଇବ ଏଇନା। ମୁଁ ଆଜି କେଡ଼େ ସୁନ୍ଦର ସେ ପୂଜା କରୁଛି, ଚନ୍ଦନ ସିନ୍ଦୁର ଠାକୁରଙ୍କୁ ଲଗେଇ ଦେଇଛି। ଆମର ଫୁଲ ନାହିଁ ଆଜି। ଆଉ ଦେଖନ୍ତୁ, ଏଇ ଲଡ଼ୁ ମୁଁ ଭୋଗ ପାଇଁ ଆଣିଥିଲି। ଆଉ ପିହୁଟା ଆମର ଏତେ ଲଡ଼ୁ ପ୍ରତି ଲୋଭ କରୁଛି, ମୁଁ କହିଲି ଆଉ ଯେତେକ ଅଛି ସବୁ ଭୋଗ କରିଦେ। ତ ସେ କେମିତି ପୂଜା ସାରିକି ଜଲ୍ଦି ଲଡ଼ୁ ଖାଇବ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟାର 6:30 7 ଟାଇମ୍। ଆମେ ଆସିଛୁ ମଞ୍ଜିନିସ୍।
ହଁ।
ଆକ୍ଚୁଆଲି କ'ଣ ହେଇଛି ନା, କୁହୁଟାର ଦେହ ଖରାପ ହେଇଯାଇଛି, ଜ୍ୱର ହେଇଯାଇଛି ସକାଳୁ ତାକୁ। କାଲି ରାତିରେ ଥଣ୍ଡା ଥଣ୍ଡା ଲାଗୁଥିଲା, ଥଣ୍ଡା ହେଇଥିଲା, ଜ୍ୱର। ମାସେ କହିବି। ଚାଲ, କ'ଣ ଖାଇବୁ କହ, ଆଣେ ଖା। ଭଲ ଲାଗୁଛି ଚିକେନ୍ କ୍ଲ ଖାଇବ। ଆଜି ସକାଳେ କ'ଣ କହୁଥିଲୁ? ମୁଁ ନନଭେଜ୍ ଖାଇବିନି ଆଜି। କ'ଣ ହେଲା ଏବେ? ଲୋଭ ହେଲା? ହଉ ଚାଲ, ବାହାରକୁ ଚାଲ, ବାହାରକୁ ଚାଲ ଖାଇବା। ଭଲ ଅଛି, ଫ୍ରେଶ୍ ଅଛି ନା ନାଇଁ? ବେଳେବେଳେ ବାସି ଥାଏ। ବାସି ଥାଏ ଯଦି କହ, ଆଡ଼କୁ ଆ, ଡଷ୍ଟବିନ୍ ପାଖରୁ ଆଡ଼କୁ ଆ। ବାସି ଥାଏ, ବାସି ଅଛି କି? ଭଲ ଅଛି? ତାହେଲେ କୁହୁକୁ ପଚାରିବା, କାଳେ ସେ ଆଉ କ'ଣ ଖାଇବ। ତ ଫ୍ରେଣ୍ଡସ୍, କ'ଣ ହେଲା ନା, କୁହୁକୁ ତ ମାନେ ଜ୍ୱର। ଏବେ ସକାଳେ ମୁଁ ତାକୁ ଦେଇ ଦେଇଥିଲି କାଲପୋଲ ଗୋଟେ 500 ଆଉ ଆଜିଥ୍ରୋମାଇସିନ୍ 250 ଆଣ୍ଟିବାୟୋଟିକ୍ ଆଉ ପାରାସିଟାମଲ୍ ଦେଇ ଦେଇଥିଲି। ଫିର୍ ବି ଜ୍ୱର ଅଛି। ଏଇଟା ଗୋଟେ ଭାଇରାଲ୍ ଫିଭର୍ ନା, ଜ୍ୱର ଟିକେ ମୋତେ ଲାଗୁଛି ଗୋଟେ ଦିନେ ଦିନେ ରହିବ ବୋଧେ। ଏବେ ସନ୍ଧ୍ୟାବେଳେ ମୁଁ କହିଲି କ'ଣ ଖାଇବୁ ଆଉ ନା ନାଇଁ କିଛି ଖାଇବିନି। ଫୋନ୍ ଆସିଲାଣି, ଗୋଟେ ମିନିଟ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ବାଜିଲାଣି ରାତି 12:30। ତିନି ଜଣ ଗୋଟେ ଫୋନ୍ରେ ପୁରା ମୁହଁ ଜଖିଛନ୍ତି। ଆଉ କୁହୁର ଏବେ ଜ୍ୱର ଲାଗୁଛି, ଜ୍ୱର ଲାଗୁଛି। ଆଉ ସେତେବେଳେ ମୋର ସନ୍ଧ୍ୟାବେଳେ ମୁଁ ଅଧା କଥା ହେଇଛି, ମଞ୍ଜିନିଷ ଯାଇଥିଲି, ବର୍ଷା ବି ଟିକେ ଆରମ୍ଭ ହେଲା, ଗୋଟେ ଫୋନ୍ ଆସିଲା, ମୁଁ ତ ପଳେଇ ଆଇଲି ଘରକୁ। ତାପରେ କୁହୁକୁ ଦେଖିଲା ବେଳକୁ ଜ୍ୱର, ତାପରେ ପୁଣି ତାକୁ ମେଡ଼ିସିନ ଦେଲି। ଆଉ ବ୍ୟସ୍ତରେ ମୁଁ ଆଉ ଭିଡ଼ିଓ ଫିଡ଼ିଓ କରିବାକୁ କିଛି ମନ ଭଲ ଲାଗିଲାନି ତା ଜ୍ୱର। ତ ଏବେ ତାକୁ ମେଡ଼ିସିନ ଦେଲା ପରେ ଜ୍ୱର କମିଛି, ଦେଖାଯାଉ କାଲି ସକାଳୁ କ'ଣ ହଉ। ଆଉ ମୁଁ ବି ଭିଡ଼ିଓ ମାନେ ତାପରେ ଆଉ କଣ୍ଟିନ୍ୟୁ କରିପାରିଲିନି ତା ଜ୍ୱର ଚକ୍କରରେ। ତ କାଲି ସକାଳୁ ଦେଖି ଭାବୁଛି ଆପଣମାନଙ୍କୁ ଦେଖା କରିବି। ମୁଁ ଶୋଇବାକୁ ଚାଲିଲି, ତମମାନେ ଏକରେ ସବୁ ଡାକିଲା ବେଳକୁ ଶୋଇଥିବ ନାହିଁ, ସିଧା ଯିବି ସେପଟେ ଡାକି ଆଣିବି ତୋ ପାପାକୁ, ତୋ ବାବାକୁ, ତା ଦାଦାକୁ।
ନେ ମୋ ପାଖେ ଦେ କାନ ଡ୍ରପ୍।
ତିନି ଜଣଙ୍କୁ ଡାକି ଆଣିବି ହେଲା, ତୋ ବାବା, ତା ପାପା, ତା ଦାଦା।
ତିନିଟା।
ସେଇଆ ତ ଚୁପଚାପ ଚୁପଚାପ ଫୋନ୍ ବନ୍ଦ ହେଇଥିବ।
ହଁ।
ମୋତେ ବି ନିଦ ଆସିଲାଣି ପ୍ରବଳ, ମୁଁ ଯାଉଛି ଶୋଇବି। କାଲି ହେଉଛି ସକାଳେ ମୋତେ ଜଲ୍ଦି ଉଠିବାର ପ୍ଲାନିଂ ରଖିଛି, ବାକି ଦେଖାଯାଉ କ'ଣ ହେଉଛି। କାରଣ କୁହୁ ଖାଇଲାନି କିଛି, ଗୋଟେ ଖାଲି ପେଷ୍ଟ୍ରି ଖାଇଲା, ଆଉ କିଛି ଖାଇଲାନି। ଆଉ ସକାଳୁ କ'ଣ ଗୋଟେ ମାନେ ଭଲ ଗୋଟେ କ'ଣ ପାଟି ସୁଆଦିଆ, ଜ୍ୱର ପାଟି ନା, ଭଲ ଗୋଟେ କ'ଣ ଜଳଖିଆ ବନେଇବି ବୋଲି ଭାବିଛି। କେତେ ଦୂର ମିଶନ ସକ୍ସେସ୍ ହେଉଛି ମୁଁ ଜାଣିପାରୁନି, କାରଣ ମୋତେ ଯେଉଁ ସକାଳୁ ଦୁଇ ଟାଇମ୍ ନିଦ ଡିଷ୍ଟର୍ବ ହେଉଛି, ଗୋଟେ 5ଟାରୁ ଉଠିକିରି ଆଲାରାମ୍ ବାଜୁଛି।
ଥରେ 5ଟାରେ ଗୋଟେ ଆଲାରାମ୍ ବାଜୁଛି, ମୁଁ ସେଇ ଟାଇମ୍ରେ ଲୁଗାପଟା କିଛି କାଚୁଛି। ତାପରେ 5:40ରେ ଗୋଟେ ଆଲାରାମ୍ ଡେଲି ବାଜେ, କୁହୁ ସ୍କୁଲ ଯିବା ପାଇଁ ରେଡ଼ି କରିବା ପାଇଁ ବାଜେ। ବଟ୍ ସେ କାଲି ସ୍କୁଲ ଯିବନି, ସିଏ କହୁଛି ଯିବ ବୋଲି, ବଟ୍ ଆମେମାନେ ତାକୁ ଛାଡ଼ିବୁନୁ। ତା ଯେହେତୁ ଜ୍ୱରଟା ହେଇଯାଇଛି, ତ ମାନେ କାଲି ବନ୍ଦ। ଯାହାହେଲେ ବି ମୋତେ ସେଇ 5ଟାରୁ 6ଟା 7ଟା ଭିତରେ ମୁଁ ଏପଟ ସେପଟ ଟିକେ ଡିଷ୍ଟର୍ବ ରହୁଛି, ଶୋଇପାରୁନି। କବାଟ ଖୋଲ, ଲୁଗା ସଫା କରେ, ଏମିତି ହେଇକି ତାପରେ ଆସି ଶୋଇଲା ବେଳକୁ ନିଦ ବି ଫଟ ଫଟ ହେଉନି। ତ ଲେଟ୍ରେ ହେଉଛି, ପୁଣି ଲେଟ୍ ହେଇଯାଉଛି ଉଠିବାକୁ। ତ ଭାବିଛି କାଲି ଯଦି ନ ଯିବ, ମୁଁ ଭାବୁଛି ଶୋଇବି ଠିକ୍, ବାକି ଦେଖାଯାଉ କ'ଣ ହେଉଛି। ତ ଉଠିକି ଗୋଟେ ଜଳଖିଆ ବନେଇବାକୁ ପଡ଼ିବ। ଯାହା ମେଡ଼ିସିନ ଯଦି ଆଣ୍ଟିବାୟୋଟିକ୍ ବୋଧେ କୋର୍ସ ଛୁଆଙ୍କର 3 ଦିନ କି 3 ଡେଜ୍ କି 5 ଡେଜ୍, ମୁଁ ଆଉଥରେ ପଚାରିଦେବି ଡକ୍ଟରଙ୍କୁ। ଆଜି ଗୋଟେ ଦିନ ଖାଇଲା ଗୋଟେ, କାଲି ମୁଁ ଭାବୁଛି ପଚାରିକି ଦେବି। 2-3 ଦିନ ତ ଖାଇବ ନିହାତି। ବାକି ଜ୍ୱର ଥିଲେ ପୁଣି ପାରାସିଟାମଲ୍ ଦେବି। ତ ତା ପାଇଁ ଜଳଖିଆ ବନେଇବାକୁ ପଡ଼ିବ। ତ ଜଳଖିଆ ସକାଳୁ ଭାବିଛି ବନେଇବି। ଆଉ ମୋର ବି କାମ 11ଟାରେ କାଲି ଫାଷ୍ଟ ଆୱାରରେ ବ୍ୟାଙ୍କ କାମ ବହୁତ ଅଛି, ମୋତେ ଫଟାଫଟ ରେଡ଼ି ହେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଆମେ ଫଟାଫଟ ମୁଁ ଶୋଇପଡ଼ି, ମୁଁ ଖାଲି ଅନୁପମା ସିରିଏଲ୍ ଟିକେ ଦେଖିଦେବି। ଶୋଇନ? ଯିବି ନା?
ଯାଉଛି
ଉଣ୍ଠୁ ଶୋଇଲୁ? ବହୁତ ହେଇଗଲା, ବହୁତ ହେଇଗଲା, ଏକ୍ସଟ୍ରିମ୍ ପୁରା।
ଯାଉଛି।
ତାପରେ ମୋ ରାଗ ଚିଡ଼ିବ,
ଆପି ଆଡ ଥା।
ମାଡ଼ ବସିବ। ତାପରେ
ମୁଁ I am ଲାଗିଛି, ମୁଁ ଯାଉ ସରି।
ତା ଗୋଡ଼ ଉପରେ କେଡ଼େ ଜୋର ଚଢ଼ିଲୁ।
ଏଇ
ଜଣେ କଥା ମାନି, ଜଣେ କଥା ମାନି ଶୋଇଗଲା, ଆଉ ଜଣେ ଏଇ ଏଇ ତୁ କ'ଣ କହିଲୁ? ଉପରେ ଶୋଇବୁ ନା ତଳେ ଶୋଇବୁ? କୋଉଠି?
ସେ ତା ଇଚ୍ଛା।
ବର୍ଷା 2 ବେଳୁ ଫୋନ୍ ବନ୍ଦ ହେଇଥିବ।
ହଁ, ରଖିଦେ ମୋର।
2 କହିଲା ବେଳକୁ 1। ଆରେ ଚିହ୍ନି ନ କିରେ?
ମୁଁ ସେମିତି ଯାହା ଦେଖୁଥିବି ସେଇ ସୁଇଚ୍ ଅଫ୍ କରି ସଇଲା ମୋର ଦୁଇ।
ଭାବିଲ କ'ଣ ତମ ମାନେ ଟିକେ କଡ଼ା ନହେଲେ ଉତ୍ପାତ ହଉଛ ରେ।
ସଇଲା, ତମର ସଇଲା।
ଏଇ ସୁସୁ ଯିବୁ, ଜଲ୍ଦି ସୁସୁ ଯାଇକି ଆସେ ଉପରକୁ। ଗାଳି ଖାଇଲେ ତ ଏକାଥରେ ସାଇଜ ହେଇ ସବୁ ଶୋଇବାକୁ ବାହାରିଲେଣି, ଏକାଥରେ ଫୋନ୍ ଫାନ୍ ବନ୍ଦ, ବିଛଣାରେ ରେଡ଼ି। ଚାଲନ୍ତୁ, ନ ରାଗିଲେ ବେଶୀ ତାର ଫାଇଦା ଉଠାଉଛନ୍ତି ବଦମାସ ଦଳ। ମୁଁ ସେତେବେଳୁ ତାଙ୍କୁ ଇଏ ଯାଇକି କୁହୁ ଯାଇ ତାଙ୍କ ଫୋନ୍ରେ ଉଣ୍ଡୁଥିଲେ, ସେମାନେ ତାକୁ ତଡ଼ି ଦେଉଥିଲେ, ଯା ଯା ତୁ ଶୋଇବୁ। ମୁଁ କହିଲି ତମେ 2 ଜଣ ଫୋନ୍ ଦେଖୁଛ, ସେ କେମିତି ତାକୁ ମାନେ ସେ କେମିତି ସମ୍ଭାଳି ହେଇକି ରହିବ?
ନା, ମୁଁ କହିଲି ଏକାଥରେ ଫୋନ ରଖୁଛି ରଖିଦେ।
ସେଠୁ ତାକୁ ଫୋନ୍ ଦେଖିବା ଅଲଗା କଲେ। ମୁଁ କହିଲି ହଉ, 3 ଜଣ ମିଶିକି 5-10 ମିନିଟ୍ ଫୋନ୍ ଦେଖ। ଆସିକିରି ମାନେ ହେଲାଣି 15 ମିନିଟ୍ ଗଲା, ଫୋନ୍ ଧଉନାହାନ୍ତି।
देखते तुमको मुस्कुराओ।
ସୁସୁ ଯିବୁନୁ? ସବୁ ଦୌଡ଼ିଲେ ଶୋଇବାକୁ, ମୁଁ ଯାଉଛି ଟିକେ ଅନୁପମା ସିରିଏଲ୍ ଦେଖି ଦେଖି ଶୋଇବି।
ହଁ, କାହିଁକି ତମେ ଦେଖିବ ଏଇ କର।
ଇଏ ପୁରା ଅନ୍ୟାୟ ହେଲା।
କାହିଁକି
କ'ଣ ହେଲା? ଆଚ୍ଛା, ମୁଁ ଅନୁପମା ଦେଖେ କି ମାନେ ମନୋରମା ଦେଖେ କି ଯାହା ବି ଦେଖେ, ମୁଁ ମୋର ସକାଳୁ ଉଠୁଛି, ମୋ କାମ ତମେମାନେ କରିଦେଉଛ।
କାହିଁକି ତମେ ତାପରେ ତମେ ଭାଙ୍ଗିବନି, ତାପରେ ଆମେ ଜାଣିବୁ। ଜମା ନୁହଁ, ତମ ନିଦ ଭାଙ୍ଗିବନି, ତାହେଲେ ଲେଟ୍ ହବ।
ନିଦ ନିଦ କାର ମୋର?
ହଁ,
ମୁଁ ଯାହାହେଲେ ବି ମୋର କାମ ଥିଲା ମାନେ ମୁଁ ମରି ପଡ଼ିକି ଉଠିବି, ଯାହା ହେଲେ ବି ଉଠିବି, ମରି ପଡ଼ିକି ଉଠିବି।
ମରି ମରି ଉଠୁ। ହଁ, ମୁଁ ଯେବେ ଉଠିବି ତୁ କୋଉ ନିଘ ନିଦ କୋଉ ରାଇଜରେ ଶୋଇଥିବୁ?
କ'ଣ ତୁ ସ୍କୁଲ ଯାଉଛୁ ଯେତେବେଳେ 5:40ରେ କିଏ ଉଠି ଆଲାରାମ ଦେବ?
ମୁଁ ଶୋଇଲି ବାଏ, ଗୁଡ୍ ନାଇଟ୍, ଟାଟା, ସି you,
alarm ଯେଉଁ ବନ୍ଦ କରୁଛୁ ଡାକୁଛି। ଚାଲନ୍ତୁ, ଏମାନଙ୍କ ସାଙ୍ଗରେ ଝଗଡ଼ା କରିହେବନି, ମୁଁ ଯାଇ ଟିକେ ଭଲକି ଝଗଡ଼ା କରେ, ସକାଳକୁ ଦେଖା କରିବି। ହେଲା, ଫାଇନାଲି ସବୁ ଶୋଇବାକୁ ଗଲେଣି। କ'ଣ ହେଲା?
ତୁ କହିଥିଲୁ 10ଟା ଭିତରେ କାମ ସରିବାକୁ, ମୁଁ ସରେଇଛି, ସେ ସରେଇନି।
ତୁ ସରେଇ ଦେଇଛୁ?
ହଁ,
ବର୍ଷା ସରେଇନି, ସେ 10ଟା ଭିତରେ ସରେଇନି ନା, ଫୋନ୍ ଖେଞ୍ଚୁଥିଲା ସକାଳୁ ଉଠିକିରି।
ସରେଇନି।
ମୁଁ ମୋ ଧନ ପାଇଁ ପାସ୍ତା କଲି, ତୁ କଣଟା କଲୁ?
ମୁଁ ବାସନ ମାଜିଲି।
ଆଉ ତମର କ'ଣ ଜଳଖିଆ ବନଉଛି, ବାସ୍ନା ହେଉଛି?
ସିଏ କୁହୁ ପାଇଁ ହଉଛି।
ତୁ ତତେ ଦେବେନି?
ମୋର ହଁ, ମୋର ବରା ଦେବେ।
କ'ଣ ହେଉଛି?
ତାର ବଳା ଦିଆହବ।
ତାକୁ କ'ଣ ଦିଆହବ?
ହଁ, ମୋର ବଳା ଦିଆହବ।
ତାକୁ କ'ଣ?
ମମି କହୁଥିଲା, ମମି ତତେ ଦଉନାହାନ୍ତି। ଗୋଟେ ପିଲାଟାକୁ ଜଳଖିଆ କହିଥିଲା,
ରାଗିଛି ହେଲା, ରାଗିଛି କେମିତି ଦେଖନ୍ତୁ, ରାଗିକି ରୁଷିକି କେମିତି ପଇଛି ତା ଭିତରେ ରାଗିଛି। କ'ଣ ପାଇଁ ସେ ରାଗିଛି କିରେ?
ସେ ଦିଆହେଇନି ତାକୁ ଜଳଖିଆ। ତାକୁ ଗୁଆ 3 ଦିନ ହେଲା ଗୁଆ ବନା ହଉଛି।
3 ଦିନ ହେଲାଣି ଗୋଟେ ଜଳଖିଆ ସେ ମୋ ପଛରେ ଲାଗିଛି, ମୁଁ ତାକୁ ଦେଇପାରୁନି କରିକିରି, ରାଗିକି ପଞ୍ଚମ। ବର୍ଷା ହିଁ ଆଜି କ୍ୟାନସଲ୍ କରିଦେଇଛି ତାର, ତୁ ହିଁ ତାର କ୍ୟାନସଲ୍ କରିଦେଇଛୁ।
ମୁଁ କଣ କରିବି? ସେ ଆଜି ସେ ଖାଇବ ଏମିତିରେ ବି ତ ଜଳଖିଆ ଭଲ ଆସିବ, ବାହାରୁ ଆସିବ। ହଉନୁ, ମତେ ଖାଇବାକୁ ବି ଲାଗୁଛି।
ଦେଖନ୍ତୁ, ସବୁବେଳେ ଡିମାଣ୍ଡ ହେଲା କ'ଣ ଗୋଟେ ଜଳଖିଆ ବନେଇବ। ଆଜି ସକାଳେ ତ ବନେଇବାର ଥିଲା, ହେଇପାରିଲାନି ଆଉ ସେଥିପାଇଁ ଗାଧେଇ ପାଧେଇ ସାରିଲୁ? ଗାଧେଇ ପାଧେଇ ଠାକୁର ପୂଜା କରିବାକୁ ବାହାରିଲାଣି। କାଲି ସକାଳ ଯାଏଁ ଆଜି ସକାଳ ହେଲାଣି। ଗୁଡ଼୍ ମର୍ଣ୍ଣିଂ ଟିକେ କହିଦେ। Good morning.
Good ମର୍ଣ୍ଣିଂ ସମସ୍ତଙ୍କୁ।
ରାଗି ରାଗି ରାଗିଛୁ, ସେ ରାଗରେ କହିଦେ। କାଲି ସନ୍ଧ୍ୟାବେଳେ ଯେଉଁ ଚିକେନ୍ କ୍ଲ ଆଉ ଇଏ ଖାଇଛୁ, କ'ଣ ସେଟା, ପେଷ୍ଟ୍ରି, ରେଡ୍ ଭେଲଭେଟ୍।
ମୁଁ ଯୋଉଟା କହିଥିଲି କାଇଁ ଆଜି କଲୁନି?
ହଉ, କାଲି ହବ।
କାଲି ଯଦି ନହେଲା ଦେଖିବୁ।
ଇଲୋ ବୋଉଲୋ, ଏ ଭଗବାନ!
ଆଉ କଥା ହେବିନି ତୋ ସହିତ।
ହଉ। କଥା ହବୁନି, ଏଇଟା ଗୋଟେ କଥା? କଥା ହବୁ, ନହେଲେ ନାହିଁ, ଆଉ କଣ?
ହଁ।
ହଉ। ମାତାଶ୍ରୀଙ୍କୁ ଦେଖନ୍ତୁ, ବୋଉର ଆଉ ଲୁଗା ନାହିଁ ପିନ୍ଧିବାକୁ। ଆଜି ସେ ଚିନୁ ଲୁଗା ପିନ୍ଧିଲା। ତାର 5ଟା ଲୁଗା, ତୋର 5ଟା ଲୁଗା ପଡ଼ିଯାଇଛି ନା? 4ଟା ପଡ଼ିଛି। କାଲି ରାତିରେ ମୁଁ ଗୋଟେ ଧୋଇକିରି କାଚି କୁଚିକିରି ଶୁଖେଇଲି, କାଲି ସକାଳ ପାଇଁ ହେଇଯିବ। ଗୋଟେ ଆଉ 4ଟା ପଡ଼ିଛି। କ'ଣ କେମିତି କଚା ହବ ଏ ପାଗରେ ତ? ଏମିତିଆ ପାଗରେ କୋଉଠି ଲୁଗା ଶୁଖିବ ଜଲ୍ଦି ଯେ? ଶୁଖିବ ପୁରା। ଆଜି କାଚିବ ଲାଗୁଛି ବର୍ଷାଟା।
ହେଲା ଯୋଉ ସରି, ଇଏ ଓଳଉନି ଘର।
ଘର ଓଳଉଛି?
ଓଳଉନି।
ଓଳଉନି? ତାକୁ ଯା କହିବୁ ଯେ ଛେଚା ଖାଇବ ଏଇନା। ବୋଉକି ଲୁଗାଟା ବଢ଼ିଆ ମାନୁଛି। ତା ଲୁଗା ପଡ଼ିଗଲା, ଧୁଆ ହେଇନଥିବ ନା, ସେ ପୁରା ବାଇଆ କରିଦଉ, ପାଗଳା ହେଇଗଲା। ଏ ଲୁଗାଟା ଓଜନ ଲାଗୁଛି। ଗୋଟେ ଲୁଗା ଦିଆ ହେଇଥିଲା ଟିକେ ମୋଟାଳିଆ, କହୁଛି ମୁଁ ଏତେ ଓଜନ ଲୁଗା ପିନ୍ଧିବିନି। ଏଇଟା ମିଶୋର ହାଲକା ହାଲକା କଟନ୍ ଗୁଡ଼ା, ମଲମଲ କଟନ୍, ସୁନ୍ଦରିଆ ଲାଗୁଛି।
ଯାଉନି ନା, ଯାଉନି।
ଆଜି ହେଉଛି ବର୍ଷା ବାପାଙ୍କର ଘର ଓଳେଇବା ଦାୟିତ୍ୱ। ମୁଁ ଚାଲିଲି ତାହେଲେ ଗାଧେଇ। ଝାଡ଼ୁଟା ଯେତେ ଓଜନ ହେଇଛି, ସେ ସେତିକି ଓଜନ ହବନି ନାଇଁ। ଏଥରକ ଝାଡ଼ୁଟା କେମିତିଆ ହେଇଛି? ମୁଁ ଏଥରଟା ଝାଡ଼ୁ ହେଇଛି ଯେ ଆମେ ଉଠେଇ ପାରୁନୁ ତାକୁ। ଆରେ ରହ, ସେ ଝାଡ଼ୁ କରୁ। ସେ ଜଣେ ରେଡ଼ି ହେଲାଣି ପୂଜା କରିବାକୁ।
ଧୋଇକି ସେଇଠି ଥୋଉନୁ, ବିଛେଇକି ଆଣିବୁ ଖାଲି।
ତ ଚାଲନ୍ତୁ ଫ୍ରେଣ୍ଡ, କାଲିଠୁ ବ୍ଲଗ୍, କାଲି ସକାଳ ଯେଠୁ ଆଜି ସକାଳ ଠାକୁର ପୂଜା ଆରମ୍ଭ ହେଲାଣି, ବ୍ଲଗ୍ ମୋର ଏଣ୍ଡ ହେଇନି। ତ ଆଜି ସକାଳେ ଥିଲା ପ୍ରୋଗ୍ରାମ୍, ଆମେ ଗୋଟେ ବଢ଼ିଆ ଟେଷ୍ଟି ଜଳଖିଆ ବନେଇବାର ଥିଲା। ଗୋଟେ ପାଗ ଏମିତି ରହିଲା ଯେ ସବୁ ଅଳସୁଆ ହେଇକି ପଡ଼ିକି ରହିଲୁ ଯାଏ। ପିହୁ କିନ୍ତୁ ସେ ଜଳଖିଆଟା ଖାଇବ ବୋଲି ଫଟାଫଟ ଯାଇ ଗାଧେଇ ପାଧେଇ, ତାକୁ ଆମେ ରାତିରେ କହିଲୁ, ତୁ ଯଦି ଗାଧେଇ ପାଧେଇ, ବର୍ଷା ତାକୁ କହିଛୁ, ତୁ ଗାଧେଇ ପାଧେଇ ଯଦି ଠାକୁର ପୂଜା କରୁଥିବୁ, ତୋ ପସନ୍ଦର ଜଳଖିଆଟା ବନା ହବ। ବର୍ଷା ତାକୁ ସେ ଉଲ୍ଲୁ ବନେଇଛି। ସକାଳକୁ ସବୁ ଏନେ ପାଗ ମେଘୁଆ, ବର୍ଷା ଦେଖି ବିଛଣାରେ ପଡ଼ିକି ରହିଲୁ ଆମେ।
ଏଇଠି ପାସ୍ତା ତା ପାଇଁ ଅଛି, ହେଇଯିବ ଭଲ।
ହାଁ।
ପାସ୍ତା ଅଛି ତା ପାଇଁ।
ହେଲେ କ'ଣ ହେଲା? କାଲି ସକାଳେ ତୁ, କାଲି ରାତିରେ ତୁ ତାକୁ ବୁଲେଇଛୁ ନା, କହିଛୁ ତାକୁ, କାମ କହିଛୁ, ତୁ ଗାଧେଇକି ଠାକୁର ପୂଜା କରିବୁ। ତ ତାକୁ କହିଛୁ ତୁ ଜଲ୍ଦି ଗାଧେଇକି ଠାକୁର ପୂଜା କରିବୁ, ତ ଜଳଖିଆ ବନିବ। ତ ଯାହା ହଉ, ଆଜି ଆଉ ହେଇପାରିଲାନି, ହେଲା ଅଳସୁଆ ଲାଗିଲା। ସବୁ ବିଛଣାରେ ବହୁତ ସମୟ ଲେଟ୍ ପଡ଼ିଲୁ। ଏବେ ବାଣ୍ଟି କୁଣ୍ଟିକି କାମ କରିକି ମୁଁ ବିଛଣା ଫିଛଣା ଝଡ଼ାଝଡ଼ି କରିଦେଲି, ବର୍ଷା ଝାଡ଼ୁ କଲା, ଚିନୁ ଜଳଖିଆ ବନାଉଛି। କୁହୁ ତାର, କୁହୁର ଜ୍ୱରଟା ଆଜି କମିଛି ସକାଳକୁ, ତଥାପି ମୁଁ ଆଉଥରେ ଯାଉଛି ଚେକ୍ କରିବି, ଏଯାଏ ଦେଖିନି। ଆଉ ପିହୁ ତାର ଠାକୁର ପୂଜା କରିଦେବ। ତ ଚାଲିଲି, ଆଜିର ବ୍ଲଗ୍ଟା, କାଲି ଆଜିର ମିଶିକି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। Bye bye. ଯଦି ଭଲ ଲାଗେ ତ ବହୁତ ସାରା ଲାଇକ୍ ଓ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ନିଶ୍ଚିତ ଗୋଟେ ଧମାକାଦାର ବ୍ଲଗ୍ ସହିତ। Bye bye. ବର୍ଷା ପାଗ ବଢ଼ିଆ ହେଇଛି ଯେ, କିନ୍ତୁ ଆଜି ମୋର କାମ ଅଛି।